ସିଂହନାଥ ମନ୍ଦିରର ସିଂହଭାଗ ଲୁଟ୍। ମନ୍ଦିର ଉନ୍ନତିକରଣ ପାଇଁ 2018 ମସିହାରେ ଦୁଇଟି ପର୍ଯ୍ୟାୟରେ 99,90,000, ଅର୍ଥାତ୍ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ସିଂହନାଥ ମନ୍ଦିରର ଉନ୍ନତିକରଣ ଶୂନ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୀଠର ଆଲୋକୀକରଣ ପାଇଁ ଥରେ 3,16,000 ଏବଂ ଆଉ ଥରେ 2,60,000, ଏପରି ମୋଟ 5,76,000 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏବେ ବି ସଞ୍ଜ ନଇଲେ ଅନ୍ଧାର ରହୁଛି କଟକ ବଡ଼ମ୍ବା ବ୍ଲକର ଏହି ପ୍ରସିଦ୍ଧ ଶୈବପୀଠ। କେବଳ ମନ୍ଦିର ଗର୍ଭଗୃହକୁ ଛାଡ଼ିଦେଲେ ପୀଠରେ ସ୍ଥାୟୀ ବିଦ୍ୟୁତ ବ୍ୟବସ୍ଥା ନାହିଁ।
ଲାଇଟ୍ ଆଜ୍ଞା, ଆବାହନ କାଳରୁ ଏଠି ଲାଇଟ୍ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିନି। ପ୍ରଶାସନକୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ଆମେ ଦରଖାସ୍ତ ମାଧ୍ୟମରେ ଜଣେଇଛୁ, ତାଙ୍କ ପାଖକୁ ଯାଇଛୁ, ସେମାନେ ଏଷ୍ଟିମେଟ୍ ପ୍ଲାନିଂ କରିକି ନେଇଛନ୍ତି, ଆଜି ହେବ, କାଲି ହେବ, କାଲି ହେବ। କିନ୍ତୁ ସୋଲାରରେ ଲାଇଟ୍ ଯେଉଁ ଜଳୁଛି, କେବଳ ମନ୍ଦିର ଜଳୁଛି, ରୋଷ ଘରେ ବି ଲାଇଟ୍ ନାହିଁ, ଚାରିପଟ ପାରିପାର୍ଶ୍ୱ କିଛି ନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ନିହାତି କରେଣ୍ଟର ଆବଶ୍ୟକତା, ଆଉ କରେଣ୍ଟ ହେଲେ ବହୁତ ଭଲ ହେବ। ଆଉ ଲୋକଙ୍କର ରାତି 12ଟା, 1, 10ଟା ଟୁରିଜିମ୍ ମାନେ, ଭାରତ ଟୁରିଜିମ୍ ମାନେ ଏଠି ରହି ଦର୍ଶନ କରିପାରନ୍ତେ।
ସିଂହନାଥ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ ବା ପ୍ରବେଶ ଦ୍ୱାର ପାଇଁ ଆସିଛି 16,84,000 ଟଙ୍କା, କିନ୍ତୁ ଏଣ୍ଟ୍ରାନ୍ସ ଗେଟ୍ ହୋଇନି। ପୀଠରେ ମ୍ୟୁଜିୟମ୍ ପାଇଁ 21,12,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, ହେଲେ ମ୍ୟୁଜିୟମ୍ ନାହିଁ। ସେହିପରି ଆନନ୍ଦ ବଜାର ପାଇଁ 9,06,000 ଏବଂ ମନ୍ଦିର ପାଚେରୀ ପାଇଁ 3,34,000 ଟଙ୍କା ଆସିଛି, ହେଲେ ନା ପାଚେରୀ ହୋଇଛି ନା ଆନନ୍ଦ ବଜାର। କେବଳ ପର୍ଯ୍ୟଟକଙ୍କ ବସା ଉଠା ପାଇଁ 19,34,000 ଟଙ୍କା ବ୍ୟୟରେ ଏକ ବ୍ୟାଖ୍ୟାନ କେନ୍ଦ୍ର ତିଆରି ହୋଇଛି।
ଏତେ ବଡ଼ ଜାଗାରେ ଏତେ ଭକ୍ତ, ଦୈନନ୍ଦିନ ହଜାର ହଜାର ଭକ୍ତ ଏଠି ଗହଳି ହେଉଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ଏଠି ଚିର ମାନେ ଆପଣ ରାସ୍ତା ପାଇବେନି ଅଣ୍ଡାଳିକି, ଚାରିଆଡ଼େ ପୁରା ଅନ୍ଧାର। ଛୋଟ ଛୋଟ ପିଲାମାନଙ୍କୁ ନେଇକି କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍ତି। ମନରେ କେତେ ବଡ଼ ଆଶା ଯେ ଆମେ ଯିବୁ, ସିଂହନାଥଙ୍କ ଦର୍ଶନ କରିବୁ। ଆମର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ବାରମ୍ବାର ଆପତ୍ତି କରାହେଇଛି, ସରକାରଙ୍କୁ ଜଣାହେଇଛି, କେହି ଜଣେ କର୍ଣ୍ଣପାତ କଲା ଭଳିଆ ଅବସ୍ଥାରେ କେହି ନାହାନ୍ତି। ଏବଂ ଏ ଆଲୋକୀକରଣ ପାଇଁ ମଧ୍ୟ ପଇସା ସରକାର ଦେଇଛନ୍ତି, ସେ ପଇସା ବାଟରେ କୁଆଡ଼େ ହଜିଯାଉଛି, ଏଇ ମହାନଦୀରେ ପାଣିରେ ଭାସି ଯାଉଛି, ଜାଗାରେ ପହଞ୍ଚି ପାରୁନି।
ଏଠିକି ଆସୁଥିବାର ଯେଉଁ ପାଣ୍ଠି ଆସୁଛି, ସରକାରଙ୍କର ପାଣ୍ଠି ତା ଠିକ୍ ଭାବେ ବିନିଯୋଗ ହେଉଛି ନା ନାହିଁ ଆମର ଗୋଚରରେ ନାହିଁ। ସେଇଟା ବାଟମାରଣା ହେଉଥାଇପାରେ ବା କିଛି କିଛି କାମରେ ଲାଗୁଛି, କିନ୍ତୁ ଯେତିକି ଲାଗୁଛି ସେଇଟା ଆଦୌ ଆଖିକି ଦେଖାଯାଉନି, ଆଖି ଦୃଶ୍ୟ ହେଇପାରୁନି। ପ୍ରାଥମିକତା ଭାବେ ଆଗ ଲାଇଟ୍ ଆଲୋକୀକରଣକୁ ଗୁରୁତ୍ୱ ଦେଲେ ମୁଁ ଭାବୁଛି ବିଶେଷ ଭଲ ହୁଅନ୍ତା, କାହିଁକିନା ଜୁଆଡ଼ିଆମାନଙ୍କର ପ୍ରାଦୁର୍ଭାବ ହେତୁ ସ୍ଥାନୀୟ ଲୋକ ବି ମାନେ ଆସିବାକୁ ଡରୁଛନ୍ତି। ଦୂର ଦୂରାନ୍ତର ଭକ୍ତଙ୍କ କଥା ଛାଡ଼, ସ୍ଥାନୀୟ ଲୋକ ବି ଆସି ବହୁତ ସମୟ ଏଠି ରହିପାରୁନାହାନ୍ତି।
କଟକ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସିଂହନାଥ ପୀଠର ଗୁରୁତ୍ୱ ରହିଛି। ଗୋପୀନାଥପୁରରୁ ବୈଦେଶ୍ୱରକୁ ଟି ସେତୁ ଯୋଡ଼ି ହେବା ପରେ ପୀଠର ଲୋକପ୍ରିୟତା ଯଥେଷ୍ଟ ବଢ଼ିଛି। କିନ୍ତୁ ଯେଉଁ ଅନୁସାରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେହି ଅନୁସାରେ ପୀଠର ବିକାଶ ହେଉନି। ମନ୍ଦିର ଉନ୍ନତିକରଣ ପାଇଁ ଆସୁଥିବା ଟଙ୍କା କୁଆଡ଼େ ଯାଉଛି ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି।
ଏ ପର୍ଯ୍ୟନ୍ତ କୌଣସି ଆଲୋକୀକରଣ ବ୍ୟବସ୍ଥା ନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କା ଏଠି ଆଲୋକୀକରଣ ପାଇଁ ସୁବିଧା ଦେଇଛନ୍ତି, କିନ୍ତୁ ତାହା ବାଟମାରଣା ହେଇଯାଉଛି। ଏଠି ସିଂହନାଥ ପୀଠ 5ଟା ପୂର୍ବରୁ ଅନ୍ଧାର ହେଇଯାଉଛି। ଯେତେ ପର୍ଯ୍ୟଟନ ଆସୁଛନ୍ତି ଏ ସିଂହନାଥ ପୀଠକୁ, ସବୁ 5ଟା ପୂର୍ବରୁ ମାନେ ପଳେଇ ଯାଉଛନ୍ତି, କାହିଁକି ନା ଗୋଟେ ଅନ୍ଧାରେ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ ଏଟା।
ଆଲୋକୀକରଣ, ମ୍ୟୁଜିୟମ୍, ଆନନ୍ଦ ବଜାର ଇତ୍ୟାଦି ପାଇଁ ଟଙ୍କା ଆସିଛି, ହେଲେ କାହିଁକି କରାଯାଇନି ବୋଲି ତହସିଲଦାର ତଥା ଦେବୋତ୍ତର ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ପର୍ଯ୍ୟଟନ ବିଭାଗ ସହିତ କଥା ହେବେ ବୋଲି କହିଛନ୍ତି।
ଦେଖନ୍ତୁ, ମୁଁ ତ ଏଠି ଜଏନ୍ କରିବାର ହୁଏତ 10 ମାସ ଖଣ୍ଡେ ହେବ। ମୁଁ ସିଂହନାଥ ପୀଠ ବା ଏଠାର ତହସିଲଦାର ସହିତ ଏକ୍ଜିକ୍ୟୁଟିଭ୍ ଅଫିସର ଦେବୋତ୍ତରର ଅଛି। ସିଂହନାଥ ପୀଠରେ ଯେତିକି ବା କାମ ହେଇଛି, ମୁଁ ତ ସେ ଏବେ ଅନୁଧ୍ୟାନ କରୁଛି, ଦେଖୁଛି ମଧ୍ୟ, ସେଗୁଡ଼ାକ ଇଲେକ୍ଟ୍ରିଫିକେସନ୍ ପାଇଁ ସେମିତି କିଛି କାମ ହେଇନାହିଁ। ମୁଁ ମଝିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଠଗଡ଼ ସହିତ କଣ୍ଟାକ୍ଟ କରିଥିଲି। ସିଏ କହିଲେ ହାଇ ଫ୍ରିକ୍ୱେନ୍ସି ଯେହେତୁ ନଦୀ ଉପରେ, ସେଇଟା କରିବାଟା ତ ସମ୍ଭବ ନୁହଁ। ଆଉ ଅନ୍ୟାନ୍ୟ ଯେଉଁ କହୁଛନ୍ତି ତା'ର ଯେଉଁ ମ୍ୟୁଜିୟମ୍, ସେଇଟା ତ କାହିଁ ମୁଁ ଦେଖିବାକୁ ପାଉନି। ଯଦି ଏ ବାବଦରେ କିଛି ଚିଠି ମୁଁ ଆପଣଙ୍କ ମାଧ୍ୟମରେ ଅବଗତ ହେଲି, ମୁଁ ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ଏ ବାବଦରେ ପରାମର୍ଶ କରିବି, ତାର କେମିତି ହେଇପାରିବ ତାର ମୁଁ ବ୍ୟବସ୍ଥା କରିବି।
କଟକ ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।